ଯେବେ ବି ଆମେ ଢ଼ାବା ଷ୍ଟାଇଲ୍ କିଛି ବି ରୋଷେଇ ଘରେ ବନେଇଥାଉ, ତ ଆମକୁ ବହୁତ ଗୁଡ଼ିଏ ମସଲା ଆଉ ତେଲର ଦରକାର ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଢ଼ାବା ଷ୍ଟାଇଲ୍ ମିକ୍ସ ଭେଜ୍ର ରେସିପି, ଯାହାକୁ ଆମେ ବିନା ବଟର, ବିନା କାଜୁ, ବିନା କିଛି କ୍ରିମ୍ରେ ବନେଇବା, ସେ ବି ମାତ୍ର 5ରୁ 6 ଚାମଚ ତେଲରେ। ମୋର ଅନୁରୋଧ, ରୋଷେଇକୁ ପୁରା ଦେଖନ୍ତୁ, କାହିଁକି ନା ଆକୁ ବିନା କିଛି ସ୍ପେଶାଲ ମସଲାରେ ବନେଇବି, ସେ ବି ବହୁତ କମ୍ ପରିଶ୍ରମରେ। ଯଦି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଢ଼ାବା ଷ୍ଟାଇଲ୍ ସୁପର ଟେଷ୍ଟି ଆଉ ୟୁନିକ୍ ମିକ୍ସ ଭେଜ୍ ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। କଡ଼େଇରେ ଦେବି ଅଳ୍ପ କିଛି ପାଣି, ପାଖାପାଖି 1 ଲିଟର ହେବ। ଏବେ ଗୋଟେ ଲିଡ଼୍ରେ କଡ଼େଇକୁ କଭର୍ କରିଦେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା, ତାକି ପାଣି ଶୀଘ୍ର ଗରମ ହେଇଯିବ। ଏଠି ଦେଖନ୍ତୁ, ପାଣି ବହୁତ ଶୀଘ୍ର ଗରମ ହେଇଗଲାଣି ବା ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ପରିବା ଦରକାର ତାକୁ ଦେଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁ ପ୍ରକାରର ମିଶାମିଶି ପରିବାକୁ ଧୋଇକି କାଟିକି ରଖିଛି। ପରିବାରେ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କୋବି, ଗୋଟେ ଗାଜର, 8ରୁ 10ଟା ବିନ୍ସ, ଗୋଟେ ଆଳୁ, ତା ସହିତ ଅଳ୍ପ କିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏଠି ଫ୍ରେଶ୍ ଅଛି, ଯେହେତୁ ଏବେ ସିଜନ୍ ଆସିଗଲାଣି। ଆପଣ ଚାହିଁଲେ ଆ ଜାଗାର ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ତା ସହିତ ଆପଣ ଚାହିଁଲେ ବିଟ୍ ରୁଟ୍ ମଧ୍ୟ ଅଳ୍ପ କାଟିକି ମିକ୍ସ ଭେଜ୍ରେ ପକାଇ ପାରିବେ, କିନ୍ତୁ ମୁଁ ପକେଇନି, କାହିଁକିନା ପ୍ରାୟତଃ ରେଷ୍ଟୁରାଣ୍ଟ କି ଢାବାରେ ବିଟ୍ ରୁଟ୍ ପଡ଼ିନଥାଏ। ମୁଁ ଆଜି ପୁରା ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତା ଛଡ଼ା ଏଠି ପରିବାକୁ ଦେଖନ୍ତୁ, ପ୍ରାୟତଃ ଗୋଟେ ସାଇଜ୍ରେ ମିଡ଼ିୟମ୍ ପିସ୍ରେ କାଟିଛି। ଏମିତି ହିଁ କାଟିବେ, ଯାହାଦ୍ୱାରା କେଉଁ ପରିବା ବେଶୀ ସିଝିବନି କି କମ୍ ସିଝିବନି, ପୁରା ସମାନ ଭାବରେ ସିଝିବ। ଏବେ ଚାଲନ୍ତୁ ଏ ପରିବାକୁ ନେଇଯିବା ଆଉ ଫୁଟୁଥିବା ପାଣିରେ ପକାଇଦେବା। ତା ସହିତ ଏଥିରେ ପକାଇବା ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ଚିନି। ପକାଇଲା ପରେ ଏହାକୁ ଗୋଟେ ଥର ଭଲସେ ଗୋଳେଇ ଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଛଡ଼ା ପରିବା ଅଳ୍ପ ସିଝିଲା ବେଳେ ଲୁଣ ଆଉ ଚିନି ପକାଇଲେ କ'ଣ ହୁଏ ନା, ପରିବାରେ ଯେଉଁ କଲର୍ ଅଛି ସେ ମେଣ୍ଟେନ୍ ରହେ, ଯାହାଦ୍ୱାରା ମିକ୍ସ ଭେଜ୍ ଦେଖିବାକୁ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ପରିବାରେ ଗୋଟେ ଫୁଟା ଆସିଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଆଠୁ ବେଶୀ ସିଝେଇବାନି, ନହେଲେ ପରିବାରେ ସେ କ୍ରଞ୍ଚ ରହିବନି, ଯାହାଦ୍ୱାରା ମିକ୍ସ ଭେଜ୍ ଖାଇବାକୁ ଭଲ ଲାଗିବନି। ଏବେ ସବୁ ପରିବାକୁ ଗୋଟେ ଷ୍ଟ୍ରେନରରେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ସବୁ ପରିବାକୁ ମୁଁ ପାଣିରୁ ଛାଣିକି ଅଲଗା କରିଦେଇଛି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ ବା ଢ଼ାବା ଷ୍ଟାଇଲ୍ ମିକ୍ସ ଭେଜ୍ ବନେଇବା ପାଇଁ ମସଲାକୁ ରେଡ଼ି କରିବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ସେ ସେମ୍ କଡ଼େଇ ରଖିଦେଇଛି। ପ୍ରଥମେ କଡ଼େଇରେ ଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବନେଇଲେ ମିକ୍ସ ଭେଜ୍ର ବାସ୍ନା ଆଉ ଟେଷ୍ଟ ଟିକେ ଅଲଗା ଆସେ। ସେଥିପାଇଁ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ରିଫାଇନ୍ ତେଲରେ ହିଁ ବନାନ୍ତୁ। ତା ସହିତ ଏଥିରେ ପକାଇବା 1 ଚାମଚ ଘିଅ। ଘିଅ ନିଶ୍ଚିତ ପକାଇବେ, ତରକାରୀର ଟେଷ୍ଟକୁ ବଢ଼େଇବ। ତେଲ ଆଉ ଘିଅକୁ ଭଲସେ ଗରମ ହେବାକୁ ଦେବା। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ଏଥିରେ ପକାଇବା 1 ଚାମଚ ଜିରା। ଜିରାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଏଥିରେ ପକାଇବା 3ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ଦେଖିପାରୁଥିବେ, ପିଆଜକୁ ପୁରା ଫାଇନଲି କାଟିଛି, ଏମିତି ହିଁ କାଟିବେ। ପିଆଜକୁ ତେଲରେ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଲାଲ ନୁହେଁ, କିନ୍ତୁ ଅଳ୍ପ ଲାଲ ହେଲା ଯାଏଁ ଭାଜିବା। ଏଠି ଦେଖନ୍ତୁ, ପିଆଜରେ କଲର୍ ଆସିଗଲାଣି, ଆଠୁ ବେଶୀ ଭାଜିବାନି। ଏବେ ଏଥିରେ ପକାଇବା 2 ବଡ଼ ଚାମଚ ଅଦା ରସୁଣ ବଟା। ଏଇ ବଟାରେ ଅଦା ଆଉ ରସୁଣର ଭାଗ ସମାନ ରହିବ। ଅଦା ରସୁଣ ବଟାକୁ ପକାଇଲା ପରେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ପିଆଜ ସହିତ ଭାଜି ନେବା, ଯାହାଦ୍ୱାରା ଅଦା ରସୁଣର ଯେଉଁ କଞ୍ଚା ବାସ୍ନା ଥାଏ ସେ ଅଳ୍ପ ରିଲିଜ୍ ହେଇଯିବ। ତା ଛଡ଼ା ଆପଣ ଏଥିରେ ବଟା ଜାଗାରେ ଅଦା ଆଉ ରସୁଣକୁ ଗ୍ରେଟ୍ କରିକି ହଉ ବା ଛୋଟ ଛୋଟ ପିସ୍ରେ କାଟିକି ହଉ, ସେମିତି ବି ଏଥିରେ ପକାଇ ପାରିବେ। ଏଠି ଦେଖନ୍ତୁ, ବଟାକୁ ପକାଇକି ପିଆଜରେ ଭାଜିବା ପାଖାପାଖି 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ହାଲକା ହାଲକା ତେଲ ବି ଅଲଗା ଦେଖାଯାଉଛି। ଏବେ ଚାଲନ୍ତୁ ଏଥିରେ ପକାଇବା ପାଇଁ ଗୋଟେ ମସଲା ମିକ୍ସକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାରେ ଅଧା ଗିନା କିଣା ବସା ଦହି ରଖିଛି ଆଉ ଦହି ଏଠି ପୁରା ଫ୍ରେଶ୍ ଅଛି, ଜମା ହେଲେ ଖଟା ହେଇନି। ଏମିତି ହିଁ ଦହି ନେବେ। ଯଦି ଦହି ଟିକେ ବି ଖଟା ଥିବ, ପୁରା ମିକ୍ସ ଭେଜ୍କୁ ଖରାପ କରିଦେବ ବା ତରକାରୀର ଟେଷ୍ଟ ପୁରା ଖଟା ଖଟା ଲାଗିବ। ତା ଛଡ଼ା ଆମେ ଏ ତରକାରୀରେ କୌଣସି ପ୍ରକାରର କାଜୁ କି କ୍ରିମ୍ ପକାଉନି, ସେଥିପାଇଁ ଫ୍ରେଶ୍ ଦହି ଏଥିରେ ପକାଇବା ନିହାତି ଜରୁରୀ। ଏବେ କ'ଣ କରିବା ନା, ଦହିକୁ ଚାମଚରେ ଅଳ୍ପ ସମୟ ପାଇଁ ଭଲସେ ଫେଣ୍ଟି ନେବା, ଯାହାଦ୍ୱାରା ଦହି ସ୍ମୁଥ୍ ହେଇଯିବ। ତାପରେ ଏଥିରେ ପୁରା ବେଶୀ ଗୁଣ୍ଡ ମସଲାକୁ ପକାଇବା। ଗୁଣ୍ଡ ମସଲାରେ ମୁଁ ଏଥିରେ ପକାଇବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ତା ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଥିରେ ରାଗ ନଥାଏ, ଖାଲି କଲର୍ ପାଇଁ ପକାଉଛି। ତା ସହିତ 1 ଚାମଚ ଧନିଆ ଗୁଣ୍ଡ ଆଉ ଲାଷ୍ଟରେ 1 ଚାମଚ ଜିରା ଗୁଣ୍ଡ। ଏ ସବୁତକ ଗୁଣ୍ଡ ମସଲାକୁ ଦହିରେ ପକାଇଲା ପରେ ଆକୁ ଚାମଚରେ ଭଲସେ ମିଶାଇ ଦେବା, ଯାହାଦ୍ୱାରା ଦହି ଦେଖିବେ ପୁରା ଗାଢ଼ା ହେଇଯିବ। ଆଉ ଯେତେବେଳେ ଦହିକୁ ମିକ୍ସ ଭେଜ୍ରେ ମସଲା ପାଇଁ ୟୁଜ୍ କରିବା, ଦେଖିବେ ଦହି ଆଉ ଛିଡ଼ିବନି। ତା ଛଡ଼ା ମୁଁ କହିବି, ଯେକୌଣସି ରୋଷେଇରେ ଆପଣ ଯେତେବେଳେ ଦହିକୁ ମସଲାରେ ୟୁଜ୍ କରୁଛନ୍ତି, ଏଇ ଷ୍ଟେପ୍ରେ ହିଁ କରିବେ। ଦେଖିବେ ଦହି ମସଲା ସହିତ ବହୁତ ଭଲସେ ମିଶିଯିବ ବା ଜମା ହେଲେ ଖରାପ ହେବାର ଭୟ ରହିବନି। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ନୂଆ ନୂଆ ରୋଷେଇ ବନେଇବାରେ। ଏବେ କ'ଣ କରିବା ନା, ଏ ମସଲା ଦହିକୁ ନେଇକି ଆମେ ପିଆଜ ସହିତ ପକାଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଚାମଚରେ ଗୋଳେଇବା। ଏଇ ଷ୍ଟେପ୍କୁ ନିଶ୍ଚିତ କରିବେ, ଜମା ହେଲେ ସ୍କିପ୍ କରିବେନି ବା ଦହିକୁ ପକାଇଲା ପରେ ସେ ପର୍ଯ୍ୟନ୍ତ ଗୋଳଉଥିବେ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଏଠି ଦେଖିପାରୁଥିବେ ମସଲାରୁ କେତେ ବଢ଼ିଆ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍କୁ କରିବା ପାଇଁ ମୋତେ ଏଠି 7ରୁ 8 ମିନିଟ୍ ଲାଗିଛି। ଏବେ ଏଥିରେ ଆମେ ପକାଇବା ଦୁଇଟା ଫ୍ରେଶ୍ ମିଡ଼ିୟମ୍ ସାଇଜ୍ର ମିକ୍ସିରେ ପ୍ୟୁରି କରିକି ରଖିଥିବା ଟମାଟୋ। ଟମାଟୋ ପ୍ୟୁରିକୁ ପକାଇଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ତରକାରୀ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ମୁଁ ଏଇ ଷ୍ଟେଜ୍ରେ ପକାଇଦେବି। ଲୁଣକୁ ପକାଇଲା ପରେ ଆକୁ ପୁଣି ଥରେ ଚାମଚରେ ଭଲସେ ମିକ୍ସ କରିକି ଲିଡ୍ରେ କଭର କରିବା ଆଉ 7ରୁ 8 ମିନିଟ୍ ପାଇଁ ମସଲାକୁ କଷିବା। ସେଥିପାଇଁ ମଝିରେ ମଝିରେ କଭରକୁ ଖୋଲୁଥିବେ ଆଉ ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷୁଥିବେ। ଏମିତି କଲେ ହିଁ ମସଲାର କଞ୍ଚା ବାସ୍ନା ରହିବନି ଆଉ ଯେଉଁ ଟମାଟୋ ପ୍ୟୁରି ପକେଇଛେ ସେ ବି ଭଲସେ ସିଝିଯିବ। ଦେଖିବେ ବହୁତ କମ୍ ସମୟରେ ମସଲା କଷି ମଧ୍ୟ ହେଇଯିବ। ସେଥିପାଇଁ ମୁଁ ପ୍ରାୟତଃ ମସଲାକୁ କଷିଲା ବେଳେ କଭର କରି କରି କଷେ। ତା ଛଡ଼ା ଦେଖିବେ ଯେତେବେଳେ ଟମାଟର ପ୍ୟୁରି ପକେଇବେ ମସଲା କେତେ ପାଣି ପାଣି ଲାଗିବ। ସେଥିପାଇଁ ଯେ ପର୍ଯ୍ୟନ୍ତ ସେ ପାଣି ନ ମରିବ ବା ମସଲାରୁ ତେଲ ଅଲଗା ନ ହେଇକି ଗାଢ଼ା ନ ହେବ, ସେ ପର୍ଯ୍ୟନ୍ତ ମସଲାକୁ କଷିବାକୁ ପଡ଼ିବ। ଏଠି ଦେଖନ୍ତୁ ମସଲା ବହୁତ ଭଲସେ କଷି ହେଇଗଲାଣି। ମସଲାର ରଙ୍ଗ ବି ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି, ତା ସହିତ ତେଲ ବି ପୁରା ଅଲଗା ହେଇଯାଇଛି। ଆଠୁ ବେଶୀ କଷିବା ଆଉ ଦରକାର ନାହିଁ। ଏବେ ଏଇ ଷ୍ଟେଜ୍ରେ ଆମେ ଗ୍ରେଭି ପାଇଁ ପାଣି ପକାଇବା। ମୁଁ ଏଥିରେ ପାଖାପାଖି ଦେଢ଼ ଗ୍ଲାସ୍ ଭଳିଆ ପାଣି ପକାଇଛି। ପାଣିକୁ ପକାଇଲା ପରେ ଆକୁ ପୁଣି ଥରେ ଚାମଚରେ ଗୋଳେଇକି କଭର କରିଦେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ମିକ୍ସ ଭେଜ୍ ପାଇଁ ବାକି ସବୁ ଷ୍ଟେପ୍କୁ କରିବା। ସେଥିପାଇଁ ଦେଖନ୍ତୁ ମୁଁ ଆଉ ଗୋଟେ ସାଇଡ଼୍ରେ ଫ୍ଲେମ୍କୁ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ୟାନ୍ରେ ଦେବି 2 ଚାମଚ ରିଫାଇନ୍ ତେଲ। ତେଲକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ କରିବା। ଯେମିତି ତେଲ ଗରମ ହେଇଯିବ, ଏବେ ଏଥିରେ ପକାଇବା ପନିର। ମୁଁ ଏଇଠି 200 ଗ୍ରାମ ପନିର ନେଇଛି। ଆପଣ ଚାହିଁଲେ ଆଠୁ କମ୍ 100 ଗ୍ରାମ ପନିର ବି ପକାଇ ପାରିବେ। ତା ଛଡ଼ା ପନିର ଏଥିରେ ଅପସନାଲ୍, ନ ପକାଇଲେ ବି ଚଳିବ। ମୁଁ ଏଇଠି ପନିରକୁ ମିଡ଼ିୟମ୍ ପିସ୍ରେ କାଟିଛି। ଆପଣ ଆଠୁ ଟିକେ ବଡ଼ କି ଟିକେ ଛୋଟ ମଧ୍ୟ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ବେଶୀ ଛୋଟ କରିବେନି, ନହେଲେ ପରେ ସେ ଭାଙ୍ଗି ଭାଙ୍ଗି ଯିବ। ପନିରକୁ ଗରମ ତେଲରେ ପକେଇକି ମାତ୍ର 2 ମିନିଟ୍ ପାଇଁ ଭାଜିବା, ତାଠୁ ବେଶୀ ଭାଜିବାନି, ଯାହାଦ୍ୱାରା ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ ପନିରକୁ ଭାଜିବା ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଗରୁ ବ୍ଲାଞ୍ଚ କରିକି ରଖିଥିବା ପରିବାକୁ ଏଥିରେ ପକାଇଦେବା। ତା ସହିତ ଏଠି ଦେଖନ୍ତୁ ମୁଁ ଫାଳେ କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ଆଉ ସ୍କୋୟାର ସାଇଜ୍ରେ କାଟିକି ରଖିଛି, ତାକୁ ମଧ୍ୟ ଏଇ ପରିବା ସହିତ ପକାଇଦେବି। ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ପାଇଁ ଭାଜିବି। ତାଠୁ ବେଶୀ ଜମା ହେଲେ ଭାଜିବେନି। ମାନି ନିଅନ୍ତୁ ପରିବାକୁ ଏଠି 40ରୁ 50 ଭାଗ ହିଁ ଭାଜିବାର ଅଛି। ଏମିତି ଭାଜିଲେ କ'ଣ ହେବ ନା, ପ୍ରଥମତଃ ପରିବାରେ ଗୋଟେ କ୍ରଞ୍ଚ ଆସିବ ଆଉ ତରକାରୀ ହେଇଗଲା ପରେ ବି ପରିବା ଗୋଟା ଗୋଟା ଦେଖାଯିବ, ଯାହାଦ୍ୱାରା ମିକ୍ସ ଭେଜ୍ର ଟେଷ୍ଟ ବି ବଢ଼ିବ। ଏଠି ଦେଖନ୍ତୁ ପରିବାକୁ ଭାଜିବା ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ସବୁତକ ପରିବାକୁ ନେଇକି ଆଗରୁ ଫୁଟୁଥିବା ଗ୍ରେଭିରେ ପକାଇଦେବା। ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା। ତା ସହିତ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ନିଶ୍ଚିତ ପକାଇବେ। ଏବେ ୟାକୁ ପୁଣି ଥରେ ଭଲସେ ଗୋଳେଇ ଦେବା। ଗୋଳେଇକି ଲିଡ୍ରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା ବା ସେ ପର୍ଯ୍ୟନ୍ତ କଭର କରିବେ ଯେ ପର୍ଯ୍ୟନ୍ତ ପରିବା 90ରୁ 50 ଭାଗ ସିଝି ନ ଯାଇଛି। ଏଠି ଦେଖନ୍ତୁ କଭର କରିବା 6ରୁ 7 ମିନିଟ୍ ହେଇଗଲାଣି। ଏବେ କଭରକୁ ଖୋଲିକି ଏଥିରେ ଅଧା ଚାମଚ ଗରମ ମସଲା ପକାଇବା ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇବା। ପକାଇଲା ପରେ ୟାକୁ ପୁଣି ଥରେ ଭଲସେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ନିଅନ୍ତୁ ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ଢ଼ାବା ଷ୍ଟାଇଲ୍ ମିକ୍ସ ଭେଜ୍। ଏବେ ୟାକୁ ସର୍ଭ କରିବା। ତା ଆଗରୁ ୟାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିବା, ତାପରେ ସର୍ଭ କରିବା। ମୁଁ ଆଜିର ଏ ମିକ୍ସ ଭେଜ୍କୁ ରାତିର ଖାଇବାରେ ତନ୍ଦୁରୀ ରୁଟି, ଲାଛା ପିଆଜ ଆଉ ଗ୍ରୀନ୍ ଚଟଣି ସହିତ ସର୍ଭ କରିଛି। ମୁଁ ଖାଇକି ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ଏବେ ତ ବଜାରରେ ଗ୍ରୀନ୍ ଗ୍ରୀନ୍ ପରିବା ମିଳିବା ଷ୍ଟାର୍ଟ ବି ହେଇଗଲାଣି। ଥରେ ଏ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।